ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରିୟ ହେଉଛନ୍ତି ଜୟନାରାୟଣ ମିଶ୍ର। ଏହାରି ଭିତରେ ରାଜ୍ୟରେ ବିଜେପି ସଭାପତି ବଦଳୁଛନ୍ତି। ଆସନ୍ତା ଜାନୁଆରୀରେ ରାଜ୍ୟ ନୂଆ ସଭାପତି ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ତେବେ ଏହାରି ଭିତରେ ରେସ୍ରେ ଅନେକଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ଏବେ ଜୟନାରାୟଣଙ୍କ ନାଁ ସବୁଠୁ ଆଗରେ ରହିଛି। କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ବରିଷ୍ଠ ନେତା ଜୟନାରାୟଣ ସମ୍ପର୍କକୁ ନେଇ ଉଦ୍ଦେଶ୍ୟମୂଳକ ଚାଲିଥିବା ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ମୋହନ ଶାସନ ଚାଲିବ, ଦିଲ୍ଲୀ ଦରବାରରେ ରହି ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବେ। ରାଜ୍ୟରେ ନୂଆ ସରକାରକୁ ଅଳ୍ପଦିନ ବିତିବା ପରେ କିଛି ଅପପ୍ରଚାର କରି ଉଦ୍ଦେଶ୍ୟମୂଳକ ଭିତରେ ମୋହନ, ମୁକୁ, ଜୟଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଲାଗି ପଡ଼ିଥିଲେ। ଏପରିକି ମୋହନ ମୁଖ୍ୟମନ୍ତ୍ରୀ ପଦରୁ ଯିବେ ଏବଂ ସେହି ଆସନରେ ଧର୍ମେନ୍ଦ୍ର ବସିବେ ବୋଲି କହି ବୁଲୁଥିଲେ। ଏଭଳି ବିବାଦକୁ ଉଦ୍ଦେଶ୍ୟମୂଳକ ଭାବେ ଜୟକୁ ଟାଣିଥିଲେ। ହେଲେ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ମୋହନ, ମୁକୁ, ଜୟଙ୍କ ମିଳନ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି। କେବଳ ସମ୍ବଲପୁରରେ ଏକାଠି ହୋଇନଥିଲେ, ରାଜଧାନୀର ଏକ ସାମାଜିକ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ। ଏଠାରେ କୁହାଯାଇପାରେ ଯେ ଅପପ୍ରଚାରକୁ ଖାତିର ନକରି ଚଳିତ ଅଧିବେଶନ କାଳରେ ବିଜେଡିକୁ ଯେଭଳି ଶାଣିତ ଆକ୍ରମଣ କରିଥିଲେ, ତାହା କୌଣସି ବିଜେପି ନେତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ଏବେ ବି କୌଣସି କଥାକୁ ଖାତିର ନକରି ଜୟନାରାୟଣ ମିଶ୍ର ସିଧାସଳଖ ନବୀନ ଓ ସନ୍ନ୍ୟାସୀ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ଜାରି ରଖିଛନ୍ତି। ରାଜ୍ୟର ତିନୋଟି ବରିଷ୍ଠ ନେତା ଯେଉଁପରି ପକ୍ୱତା ଦେଖାଇଛନ୍ତି, ତାହା ଏବେ ଅପପ୍ରଚାର କରି ଓ ବିରୋଧୀଙ୍କ ମୁହଁରେ ତାଲା ଝୁଲୁଥିବା ବେଳେ ଦଳ ମଧ୍ୟରେ ଅନେକ ଆଶା ଆଶଙ୍କାରେ ଥିବା କିଛି ନେତାଙ୍କୁ ମଧ୍ୟ ଭିନ୍ନ ବାର୍ତ୍ତା ଦେଇଛି। କାରଣ ବିଭିନ୍ନ ପଦପଦବୀ ପାଇଁ ଆଶାୟୀ ଥିବା ବିଜେପିର ବହୁ ନେତା ଅପପ୍ରଚାରରେ ପ୍ରଭାବିତ ହୋଇ ଗୋଷ୍ଠୀ ଗଠନରେ ଲାଗି ପଡ଼ିଥିଲେ। ତେଣୁ ମୁକୁ, ଜୟ, ମୋହନ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଗୋଟିଏ ଗୁଳିରେ ତିନୋଟି ଶିକାର ବୋଲି ଚର୍ଚ୍ଚା ଧରିଛି। ଆଗାମୀ ଦିନରେ ଏହି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନାହିଁ, ବିଜେପିକୁ ଅଧିକ ମଜବୁତ କରିବା ସହିତ ବିରୋଧୀର ମୂଳପୋଛ କରିବା ପାଇଁ ବାଟ ସଫା କରିଦେଇଛି।